ରାଷ୍ଟ୍ରପତିଙ୍କ ଦିନିକିଆ ଗସ୍ତରେ ଝୁମିଲା ରାଉରକେଲା ମନମୋହିଲା 2500 ଛାତ୍ରଛାତ୍ରୀଙ୍କ ନୃତ୍ୟ ସହିତ ଦ୍ରୌପଦୀ ମୁର୍ମୁଙ୍କୁ ଭବ୍ୟ ସ୍ୱାଗତ। ମଞ୍ଚରୁ ଓହ୍ଲାଇ ପିଲାଙ୍କ ସହିତ କଥା ହେଲେ ଏବଂ ଫଟୋ ଉଠାଇଲେ ରାଷ୍ଟ୍ରପତି। ଆଦି ପରବରେ ହେଲେ ସାମିଲ, ଭେଟିଦେଲେ 158 କୋଟି ଟଙ୍କାର ଚାରିଟି ପ୍ରକଳ୍ପ। ଦିନକ ପରେ ପଶ୍ଚିମବଙ୍ଗ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଓଡ଼ିଶାରେ ଥିବା ବଙ୍ଗୀୟ ଭୋଟରଙ୍କୁ ନେବାକୁ କଲିକତାରୁ ଆସିଥିଲା ବସ୍। ଓଭରଲୋଡିଂ ଏବଂ ପରମିଟ୍ ନଥିବାରୁ ସମ୍ବଲପୁର କୁଚିଣ୍ଡାରେ ଅଟକାଇଲା ପୋଲିସ। କଟିଲା ଚାଲାଣ। କେମିତି ଯିବେ ଚିନ୍ତାରେ ମତଦାତା। ଅଧା ହେଲା ଏପ୍ରିଲ, ଏପର୍ଯ୍ୟନ୍ତ ପ୍ରସ୍ତୁତ ହୋଇପାରିଲାନି ଗ୍ରାମ ପଞ୍ଚାୟତ ଉନ୍ନୟନ ଯୋଜନା। ବିଭାଗର ଗାଇଡଲାଇନ୍ସ ଦେଇନଥିବାରୁ ଆଗକୁ ବଢ଼ିପାରୁନାହିଁ ଗାଁର ବିକାଶ କାର୍ଯ୍ୟ। ପଞ୍ଚାୟତ ପ୍ରତିନିଧିଙ୍କ ହାତରେ ଆଉ ମାତ୍ର 6ରୁ 7 ମାସ ବାକି। ପ୍ରଶାସନିକ ଅଚଳାବସ୍ଥାକୁ ନେଇ ଝାଡ଼ିଲେ ଅସନ୍ତୋଷ, ଶାସକ ବିରୋଧୀ ବୟାନବାଜି। ଶିଳ୍ପ ସମୃଦ୍ଧ ଜିଲ୍ଲାରେ ଦାଉ ଦାଉ ଅପପୁଷ୍ଟି। ଅନୁଗୁଳ ଜିଲ୍ଲାର 300ରୁ ଅଧିକ ଶିଶୁ ଅତିଶୟ ଅପପୁଷ୍ଟିର ଶିକାର। ପାଲଲହଡ଼ା ବ୍ଲକ ସଲେଇ ଗାଁରୁ ଆସିଲା କୁପୋଷଣର କରୁଣ ଚିତ୍ର। ଏପ୍ରିଲ 9ରୁ 23 ତାରିଖ ପର୍ଯ୍ୟନ୍ତ ପୋଷଣ ପକ୍ଷ ପାଳୁଛନ୍ତି ସରକାର। କେବେ ବଦଳିବ ବାସ୍ତବତା, ଉଦ୍ବେଗ ପ୍ରକାଶ କଲେ ବୁଦ୍ଧିଜୀବୀ। ଓଡ଼ିଶା ବନିବ ପୂର୍ବାଞ୍ଚଳର ମୁଖ୍ୟ ଶିଳ୍ପ କରିଡର। ଢେଙ୍କାନାଳ ଏବଂ କେନ୍ଦୁଝରରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ଜେଏସ୍ଡବ୍ଲ୍ୟୁ ହାତ ଧରି ଓଡ଼ିଶା ଆସିବ ପସ୍କୋ। ବାର୍ଷିକ 6 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଯୌଥ ଉଦ୍ୟୋଗ ସ୍ଥାପନ ନେଇ ବୁଝାମଣାପତ୍ର ସ୍ୱାକ୍ଷରିତ ପରେ ଏବେ ବଢ଼ିଲା ଚର୍ଚ୍ଚା। ଓଡ଼ିଶା ବିମାନ ଚଳାଚଳ କ୍ଷେତ୍ରରେ ଯୋଡ଼ି ହେବ ନୂଆ ଅଧ୍ୟାୟ। 10 ନୂଆ ରୁଟ୍ରେ ଉଡ଼ିବ ବିମାନ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକରେ ନିଆଗଲା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପୁରୀରେ ପ୍ରସ୍ତାବିତ ବିମାନ ବନ୍ଦର ଲାଗି ଆଲୋଚନା ପାଇଁ ହେଲା ନିଷ୍ପତ୍ତି। ବଢ଼ିଲା ଖଣ୍ଡପଡ଼ା ଏସ୍ଡିପିଓ ମଦନ ମୋହନ ପ୍ରଧାନଙ୍କ ଅଡୁଆ। ଗିରଫ ପାଇଁ ଦାବି କଲେ ପୀଡ଼ିତା। ବିବାହିତା ମହିଳାଙ୍କୁ ପ୍ରେମ ନିବେଦନ ଆଳାପର ଅଡିଓ ହୋଇଥିଲା ଭାଇରାଲ। ଫତେଗଡ଼ ଥାନାରେ ମାମଲା ହେବା ପରେ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ହୋଇଛି ବଦଳି। ଏବଂ ଜିଇଥିବା ସମୟରେ କରୁଥିଲେ ରୋଗୀ ସେବା, ମୃତ୍ୟୁ ପରେ ଅଙ୍ଗଦାନ କରି ବଞ୍ଚାଇଲେ ଅନ୍ୟର ଜୀବନ। ଅମର ହୋଇଗଲେ ଡାକ୍ତର ରାଧା ପାଢ଼ୀ। ଭୁବନେଶ୍ୱର ଏମ୍ସରେ ସଫଳତାର ସହିତ ହେଲା ଯକୃତ ପ୍ରତିରୋପଣ। ନୂଆ ଜୀବନ ପାଇଲେ 46 ବର୍ଷୀୟ ବ୍ୟକ୍ତି।